ସମସ୍ତଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆମର ଆଜିର ବ୍ଲଗ୍ସରେ ଆମେ ଦେଖିବା ଆମର ନୟାଗଡ଼ରେ ତିନି ଠାକୁରଙ୍କର ପହଣ୍ଡି ଏବଂ ନୀଳାଦ୍ରୀ ବିଜେ ସମ୍ପର୍କରେ। ତ ଆଜିର ବ୍ଲଗ୍ସଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗିବ ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍।
ପ୍ରଭୁଙ୍କର ବ୍ରତରେ ହୁଏ ପ୍ରତି ହବ, ପ୍ରଭୁଙ୍କର ବ୍ରତ ହୁଏ କଣ ହେଇକି ଶୁଣିବ। ଏମିତି ବାଇଆଣି ଭଳିଆ କଣ ବିଚଳିତ ହେଇକି ଏମିତି ଗୋଟେ କହୁଛ? ପ୍ରଭୁ ଯାତ୍ରାକୁ ଯାଇଥିଲେ, ଯାତ୍ରାରୁ ଫେରିକି ଆସିଛନ୍ତି। ଯାତ୍ରା ଗୋଟେ ନେଲେନି, ରାମ ତାର କଥା ଦେଖିଲ, ଜାଣିନାହାନ୍ତି, ଦୁଃଖ ପାଇଛନ୍ତି ପ୍ରଭୁ। ବୋଲ ବୋଲ। କରିବି ବୋଲି ମନେ ବିଚାରନ୍ତି ମହାବାହୁ ପ୍ରିୟ ଚାରୁଶୀଳେ ମହି ମାନସ ନିଦାନ ନୀଳମଣି ନାଥ ମତେ ଧନିତ ମଧୁଭୂଷଣ ଆଦ୍ୟତି ଗୋପଳ କୁସୁମ ସରପାନ ଭାବେନ ଯଦି ଗଞ୍ଜୟତେ କୃଷ୍ଣ ଧନୁରୂପಂ ପ୍ରିୟ ଚାରୁଶୀଳେ ମହି ମାନସ ନିଦାନ ସକଲେ ମଦନାନଳେ ଲହତି ମମ ମାନସ ଏହି ମୁଖ କମଳ ମଧୁପାନ। କମଳ ଗଞ୍ଜନ ମନ ହୃଦୟ ରଞ୍ଜନ ଜନିତ ରତି ରଙ୍ଗ ପରିଭାଗ ପ୍ରଣାମ ତୃଣ ବାଣୀ କରପାଣି ଚରଣ ତ୍ରୟ କର ପରାଗ ଚାରୁଶୀଳେ ମହି ମାନସ ନିଦାନ କପଲି ମଦନାନଳେ ଦହତି ମମ ମାନସ ଦେହି ମୁଖ କମଳ ମଧୁପାନ। ସେ ସବୁ ଯୋଗାଇ ଧନାଧିପତି କୁବେର ସବୁ ରଖିଛନ୍ତି, ହେଲେ ଏଇ କଥା ନାହିଁ। ଏଠି ମାଙ୍କ ଭଣ୍ଡାରରେ ସବୁ ଅଛି, କିନ୍ତୁ ଚୁରି ଲାଗିନି ତ ଯାତ୍ରା ଗଲା। ବେଶୀ ଭିଡ଼ ଭିଡ଼।
ଆଜିର ବ୍ଲଗ୍ସଟି ଆମର ରଥଯାତ୍ରା ଉପଲକ୍ଷେ ଚଳିତ ବର୍ଷର ବାହୁଡ଼ା ଯାତ୍ରା ପରେ ପରେ ଆମର ନୟାଗଡ଼ରେ ଅନୁଷ୍ଠିତ ହୋଇଥିବା ତିନି ଠାକୁରଙ୍କର ପହଣ୍ଡି ଏବଂ ନୀଳାଦ୍ରୀ ବିଜେ ସମ୍ପର୍କରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ।